ଶିକ୍ଷକ ଜାତିର ପେଟକୁ ଧ୍ୟାନ ଦିଅନ୍ତୁ, ଏ ଶିକ୍ଷକ ଜାତିର ଦୁଃଖ ବୁଝାନ୍ତୁ। ଆମେ ଚିର ନମସ୍ୟ ରହିମୁ ତାଙ୍କ ପାଖରେ। ଦି ଜଣ ପରିବାର ପୋଷିବା କଷ୍ଟକର ହେଇଯାଉଛି। ଆମର ବୁଢ଼ା ବାପା ମାଙ୍କ ରୋଗ ଦେଖାଇ ପାରୁନୁ। ନିଜ ସ୍ୱାମୀ ଆଜି ଘରେ ଘରେ କ୍ୟାନ୍ସର ଛତୁ ଫୁଟିଲା ଭଳି ହାର୍ଟ ଆଟାକ୍ ହେଉଛି।
ଆମକୁ 4200 ଗ୍ରେଡ୍ ପେ ଦେଇଦିଅନ୍ତୁ, ଆମର 6 ବର୍ଷ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇଦିଅନ୍ତୁ, ତାହେଲେ ଆମେ ରାଜରାସ୍ତାରୁ ଉଠିଯିବୁ।
ତ ସେମାନେ ଘରେ ରହି ଆପଣମାନେ ଭାବନ୍ତୁ ଯେ କେତେ କଷ୍ଟ ସେମାନେ ଏଇଠି ପଡ଼ି ରହିଛନ୍ତି। କାରଣ ଏମାନଙ୍କର ଦାବି ପୂରଣ ହେବ ନାହିଁ, ସମସ୍ତଙ୍କର ଦାବି ପୂରଣ ହେବ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ।
ଏଟା ଏ ଯେଉଁ ରାଲି ଆପଣ କଲେ 3 ଦିନର ରାଲି, ଏଟା 3 ଦିନ ରାଲି, ଏଟା ବିଗତ 15 ବର୍ଷର ରାଲି। ଆମେ ବିଭିନ୍ନ ସମୟରେ ଆମର ସେଇ ଗୋଟିଏ ଦାବି, ଦୁଇଟି ଦାବିକୁ ନେଇକି ଆମେ ବିଭିନ୍ନ ସମୟରେ ଆସିଛୁ, କିନ୍ତୁ ଆମେ କେବଳ ପ୍ରତିଶ୍ରୁତି ପାଇଛୁ ଏବଂ ତାପରେ
ଓଡ଼ିଶା ସାରା ଶିକ୍ଷକ ଏଠି ପହଞ୍ଚିଛନ୍ତି, ରାତିରେ ଏଇଠି ରାଜରାସ୍ତାରେ ଶୋଉଛନ୍ତି। ଯେ ସେଇ କୁନି କୁନି ପିଲାମାନେ ମଧ୍ୟ ଟେଲିଭିଜନ ମାଧ୍ୟମରେ ଆପଣମାନଙ୍କ ଜରିଆରେ ଦେଖୁଛନ୍ତି ଯେ କି ଆମ ସାର୍ମାନେ ଯାଇକି ରାଜରାସ୍ତାରେ ଶୋଇଛନ୍ତି।
ଅସହ୍ୟ ଶୀତ ସହିତ ଦିନରାତି ସଂଘର୍ଷ, କିନ୍ତୁ ସରକାରଙ୍କ ସହିତ ହେଉଥିବା ଆଲୋଚନା ସମ୍ପୂର୍ଣ୍ଣ ବିଫଳ। ଅର୍ଥାତ୍ ନିଜ ଜିଦ୍ରେ ଏପର୍ଯ୍ୟନ୍ତ ଅଟଳ ଅଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ଏ ସିଧା ଦୃଶ୍ୟ ଦେଖୁଥିବେ, ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆଜିକି 3 ଦିନ ହେଲାଣି ଅହରାତ୍ର ଧାରଣା ଦେଉଛନ୍ତି ଏହି ଶିକ୍ଷକ ଭାଇ ଭଉଣୀମାନେ, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ହେଉଥିବା ଆଲୋଚନା ତାଙ୍କ ପାଇଁ ସୁଫଳ ଆଣିପାରିନାହିଁ, ଯେଉଁଥିପାଇଁ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଆଗାମୀ ସମୟରେ ଯାହା ସୂଚନା ମିଳୁଛି। ନିହାତି ରୂପରେ ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି ସାର୍?
କଟକ ଜିଲ୍ଲାରୁ ଆସିଛି।
ଆଚ୍ଛା, ଏ ଧାରଣା ଆପଣଙ୍କର 3 ଦିନ ହେଲାଣି, ବାରମ୍ବାର ଡେଲିଗେସନ୍ ଯାଉଛନ୍ତି, କିନ୍ତୁ ଆପଣମାନେ କାହିଁକି ଧାରଣାରେ ଉଠୁନାହାନ୍ତି?
ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବୁ ନାହିଁ। ତ ସରକାରଙ୍କ ସହିତ କାଲି ଆମେ ଯାଇଥିଲୁ, 11 ଜଣ ଡେଲିଗେସନ୍ ଟିମ୍ ଆମର ଯାଇଥିଲେ। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ଆମର ଷ୍ଟିଅରିଂ କମିଟି ଏବେ ବସିଥିଲା, ଏବେ ସନ୍ଧ୍ୟା ସମୟରେ ଆମେ ତା ବସିଥିଲୁ। ନିଷ୍ପତ୍ତି ହେଲା ଆଜି ସରକାର ଲିଖିତ ପ୍ରତିଶ୍ରୁତି ନଦେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ।
ତ ଆସନ୍ତାକାଲି ବି ଧାରଣା ଜାରି ରହିବ?
ନିଶ୍ଚିତ ଭାବରେ ଆସନ୍ତାକାଲି ଧାରଣା ଜାରି ହେବ ଏବଂ ଯେଉଁ ଭାଇ ଭଉଣୀମାନେ ଘରେ ଅଛନ୍ତି, ନିଶ୍ଚିତ ଭାବରେ କାଲି ଏହି ରାଜରାସ୍ତାରେ ସେ ଉପସ୍ଥିତ ରୁହନ୍ତୁ।
ତ ପୁଣି କାଲି ଆପଣ ନିବେଦନ କରିବେ, ଆହୁରି ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ?
ଆଜ୍ଞା, ଆମେ ନିବେଦନ ରଖିବୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ, ଯେଉଁ ଭାଇ ଭଉଣୀମାନେ ରାଜରାସ୍ତାରେ ପଡ଼ିଛନ୍ତି, କାଲି ରାତିରେ ଏଠି ଶୋଇଛନ୍ତି, ତ ସେମାନେ ଘରେ ରହି ଆପଣମାନେ ଭାବନ୍ତୁ ଯେ କେତେ କଷ୍ଟ ସେମାନେ ଏଇଠି ପଡ଼ି ରହିଛନ୍ତି। କାରଣ ଏମାନଙ୍କର ଦାବି ପୂରଣ ହେବ ନାହିଁ, ସମସ୍ତଙ୍କର ଦାବି ପୂରଣ ହେବ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, କାଲି ମଧ୍ୟ ଠିକ୍ 10ଟା ପୂର୍ବରୁ ଏହି ରାଜରାସ୍ତାରେ ଆସି ଉପସ୍ଥିତ ରୁହନ୍ତୁ।
ସାର୍, କେଉଁଠି ନା କେଉଁଠି ଆପଣମାନେ ନିଜ ଜିଦ୍ କାହିଁକି ଭାଙ୍ଗୁନାହାନ୍ତି?
ଏଟା ଆମର ଜିଦ୍ ନୁହେଁ। ଏଟା ଏ ଯେଉଁ ରାଲି ଆପଣ କଲେ 3 ଦିନର ରାଲି, ଏଟା 3 ଦିନ ରାଲି, ଏଟା ବିଗତ 15 ବର୍ଷର ରାଲି। ଆମେ ବିଭିନ୍ନ ସମୟରେ ଆମର ସେଇ ଗୋଟିଏ ଦାବି, ଦୁଇଟି ଦାବିକୁ ନେଇକି ଆମେ ବିଭିନ୍ନ ସମୟରେ ଆସିଛୁ, କିନ୍ତୁ ଆମେ କେବଳ ପ୍ରତିଶ୍ରୁତି ପାଇଛୁ ଏବଂ ତାପରେ ପ୍ରତାରଣା ପାଇଛୁ। ଆଜି ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି। ବିଗତ ବର୍ଷରେ, ବିଗତ ସରକାର ସମୟରେ ଆମେ ଯେଉଁ ପ୍ରତିଶ୍ରୁତି ପାଇଥିଲୁ, ତାପରେ ପ୍ରତାରଣା ପାଇଥିଲୁ। ବର୍ତ୍ତମାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମର ଅଛନ୍ତି, ଗତ ସରକାରରେ ଯେତେବେଳେ ସେ ବିରୋଧୀ ଦଳରେ ଥିଲେ, ସେ ଆମର ଏଇ ଆମ ଗହଣରେ ଆସିଥିଲେ, କହିଥିଲେ ଆପଣଙ୍କର ଦାବି ନ୍ୟାଯ୍ୟ ଦାବି ଏବଂ ଆମ ସରକାରରେ ଆସିଲେ ଆମେ ପ୍ରଥମ କ୍ୟାବିନେଟ୍ରେ ଆପଣଙ୍କର ଦାବି ପୂରଣ କରିବୁ। ମାତ୍ର ଦୁଃଖର କଥା, ଆଜି 2 ବର୍ଷ ହେଇଗଲା, 2 ବର୍ଷ ହେବାକୁ ଯାଉଛି, ଆମର କୌଣସି ଦାବି ପୂରଣ ହେଇନି। ଏବଂ ସରକାର ଯେତେବେଳେ ଇଲେକ୍ସନରେ ତାଙ୍କର ଯେତେବେଳେ ଇଲେକ୍ସନ୍ ଇସ୍ତାହାରରେ ମଧ୍ୟ ସେଥିରେ ମେନସନ୍ କରିଥିଲେ, ଆମେ ଶିକ୍ଷକଙ୍କ ଯେଉଁ ଦାବି ଅଛି ଆମେ ସେଥିପାଇଁ ସଚେତନ ଅଛୁ ଏବଂ ଆମର ପ୍ରଥମ କ୍ୟାବିନେଟ୍ରେ ଆମେ ତାଙ୍କ ଦାବି ପୂରଣ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ସରକାର ଯେଉଁ ବର୍ତ୍ତମାନ କହୁଛନ୍ତି ଆମେ ଗୋଟେ କମିଟି ଗଠନ କରିଛୁ, 6 ମାସ ପରେ କମିଟି ଯାହା ଆମକୁ ରିପୋର୍ଟ ଦେବ, ଆମେ ସେଇ ଅନୁସାରେ ଆମେ ଆଗକୁ କରିବୁ। କିନ୍ତୁ ଆପଣମାନେ ଜାଣିବାକୁ ମୁଁ କହିଦେବାକୁ ଚାହୁଁଛି ଯେ 2 ମାସ ପୂର୍ବରୁ ସେଇ ସରକାର ଗୋଟେ କମିଟି ଗଠନ କରିଥିଲେ ଏବଂ ସେ କମିଟି ଏକ ରିପୋର୍ଟ ଦେଇଥିଲା ଯେ ଶିକ୍ଷକମାନଙ୍କ ଯେଉଁ ଦାବି ଅଛି ଏହା ହେଉଛି ନ୍ୟାଯ୍ୟ ଦାବି, ତେଣୁ ଏହାକୁ ପୂରଣ କରାଯାଉ। ସେ ଚିଠି ମୋ ପାଖରେ ଏବେ ବି ଅଛି। ଗୋଟେ କମିଟି ଗୋଟେ ରେକମେଣ୍ଡେସନ୍ ସରକାରକୁ ଦେଇଥିଲେ ଯେ ୟାଙ୍କର ଏଇ ଦାବି ପୂରଣ କରାଯାଉ। ସରକାର ସେଇ ଚିଠିକୁ ଛାଡ଼ିଲେ, କିନ୍ତୁ ଦୁଃଖର କଥା 2 ଦିନ ପରେ ସରକାର ସେଇ ଚିଠିକୁ ପୁଣି ୱିଡ୍ର କରି ନେଇଗଲେ। ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ ସେ ସରକାର କେଉଁ କାରଣରୁ ସେ ଚିଠି ୱିଡ୍ର କଲେ। ବର୍ତ୍ତମାନ ପୁଣି ସରକାର କହୁଛନ୍ତି ଯେ ଆମେ ପୁଣି ଗୋଟେ ନୂଆ କମିଟି କରିବୁ, ପୁଣି 6 ମାସ ପରେ ସେ କମିଟି ଆମକୁ ଯାହା ରିପୋର୍ଟ ଦେବ ଆମେ ସେଇ ଅନୁସାରେ ଆଗକୁ ଆମେ ଆଗେଇବୁ। କିନ୍ତୁ ଆମେ କେମିତି ବିଶ୍ୱାସ କରିବୁ? ବାରମ୍ବାର ବାରମ୍ବାର ଆମେ ପ୍ରତାରଣାର ଶିକାର ହେଉଛୁ, ଆମେ କେମିତି ବିଶ୍ୱାସ କରିବୁ? ତେଣୁ ଆମର ଦାବି ରହିଛି, ଆମେ କମିଟି ଚାହୁଁନାହୁଁ, ଆମେ ଆମର ଦାବି ଚାହୁଁଛୁ।
ଆମେ ଆମର ଦାବି ଚାହୁଁଛୁ। ସରକାରଙ୍କୁ ଏତିକି ଆମେ ବିନମ୍ର ଭାବରେ ଅନୁରୋଧ କରୁଛୁ, ସରକାର ଆମର ଯଥାଶୀଘ୍ର ଆମର ଦାବି ହାସଲ କରିଦେଲେ ଆମେ ରାଜରାସ୍ତାରୁ ଉଠିଯିବୁ ଏବଂ ଆମେ ଆମ କର୍ମକ୍ଷେତ୍ରରେ ଯୋଗ ଦେବୁ।
ଆନ୍ଦୋଳନ ଜାରି ରହିଛି, ଆମେ ଲଗାତାର ଦେଖି ଆସୁଛୁ, ଖବର ପ୍ରସାରଣ ମଧ୍ୟ କରୁଛୁ, ସରକାର ଶୁଣୁନାହାନ୍ତି। ସେ ସମୟରେ ସ୍କୁଲମାନଙ୍କରେ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳା ହେଉଛି।
ସାର୍ ଦେଖନ୍ତୁ, ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ନୁହେଁ, ପିଲାମାନଙ୍କର ଭବିଷ୍ୟତ ସହିତ ଆମେ ପାଠ ଯେତିକି ପଢ଼ାଯାଉଛି ପରୀକ୍ଷାକୁ ଦେଖିକି ଦୃଷ୍ଟିରେ ରଖି ଆମେ ମଧ୍ୟ ପଢ଼େଇଛୁ, କୋର୍ସ ମଧ୍ୟ ଆଗେଇଛୁ। ବିଗତ ଦିନରେ ଦେଖିଥିବେ ଆମେ ଯେଉଁ ପରୀକ୍ଷା ପୂର୍ବରୁ 2 ବର୍ଷ ତଳେ କରିଥିଲୁ, ସେତେବେଳେ ଆମେ ପିଲାମାନଙ୍କୁ ଏକ୍ସଟ୍ରା କ୍ଲାସ୍ ମଧ୍ୟ ନେଇଥିଲୁ। ତାଙ୍କୁ ନେଇକି ତାଙ୍କ ଯେଉଁ ପାଠ ଥିଲା ସେ ପାଠଟିକୁ ଆମେ ତାଙ୍କର ପୂରଣ କରିଥିଲୁ ପରୀକ୍ଷା ପୂର୍ବରୁ। କିନ୍ତୁ ଆମକୁ ଦୁଃଖ ଲାଗୁଛି ଯେ ଏ ଜନପ୍ରିୟ ମୁଖ୍ୟମନ୍ତ୍ରୀ ସେ ବାରମ୍ବାର କହୁଛନ୍ତି ଯେ କି ଓଡ଼ିଶାର ଯେଉଁ ଜନତା ଆଉ ଓଡ଼ିଶାକୁ କେମିତି ଠିକ୍ ରୂପରେ ଆଗକୁ ନେବେ ଆଉ ସୁନ୍ଦର ଓଡ଼ିଶା ଗଢ଼ିବେ, 2036 ଯେଉଁ ମିଶନ ରଖିଛନ୍ତି। ଯଦି ଆମର ଏଇ ଯେଉଁ ରହିଛି ଆମର ସ୍କୁଲ ବିଦ୍ୟାଳୟ, ସେ ବିଦ୍ୟାଳୟକୁ ଯଦି ସଜାଡ଼ିବାକୁ ପ୍ରକୃତରେ ତାଙ୍କର ଆନ୍ତରିକତା ଥିବ, ସିଏ କିଛି ଗୋଟେ ନୁହେଁ ହଜାର ହଜାର କୋଟି ଟଙ୍କାର ବଜେଟ୍ ସେ ଦେଉଛନ୍ତି, କିନ୍ତୁ ଏ ଶିକ୍ଷକମାନଙ୍କ ପାଇଁ ଅଳ୍ପ କିଛି ଯେଉଁ ଯୋଜନା କି 200-500 କୋଟି ଟଙ୍କା ମଧ୍ୟରେ ହେଇଯାଇପାରିବ, କିନ୍ତୁ ସରକାର ସେଥିପ୍ରତି ଟିକିଏ ବି ଇଏ କରୁନାହାନ୍ତି। ବାରମ୍ବାର ଦେଖୁଥିବେ ଓଡ଼ିଶା ସାରା ଶିକ୍ଷକ ଏଠି ପହଞ୍ଚୁଛନ୍ତି, ରାତିରେ ଏଇଠି ରାଜରାସ୍ତାରେ ଶୋଉଛନ୍ତି। ଯେ ସେଇ କୁନି କୁନି ପିଲାମାନେ ମଧ୍ୟ ଟେଲିଭିଜନ ମାଧ୍ୟମରେ ଆପଣମାନଙ୍କ ଜରିଆରେ ଦେଖୁଛନ୍ତି ଯେ କି ଆମ ସାର୍ମାନେ ଯାଇକି ରାଜରାସ୍ତାରେ ଶୋଇଛନ୍ତି। କିନ୍ତୁ ସରକାର ସେତିକି ଟିକେ ଭାବୁନାହାନ୍ତି ଯେ ଯାହାକୁ ଆମେ ହୃଦବୋଧ କରିଥିଲୁ ବିଗତ ଯେତେବେଳେ ବିରୋଧୀ ଦଳ ସରକାରରେ ଯେ ଆମେ ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବି ଅଛି, ସେଇ ଦାବିଟି ମାତ୍ର କେତେ ଟଙ୍କା।
ଗଣଶିକ୍ଷା ମନ୍ତ୍ରୀ କହିଲେ ଆପଣମାନେ ଧାରଣାରେ ଉଠି ଯାଆନ୍ତୁ, ସରକାର ସକାରାତ୍ମକ ଅଛନ୍ତି, ଦାବି ଶୁଣିବେ।
ନାଇଁ, ଆମେ ତ ମନ୍ତ୍ରୀଙ୍କ କଥାକୁ ସମ୍ମାନ ଦେଇଛୁ, ଉଠି ଯାଇଛୁ, କିନ୍ତୁ ବାରମ୍ବାର ଆମେ କହିଛୁ ଯେ ବର୍ତ୍ତମାନ ଆଗକୁ ଆପଣ ଦେଖିଥିବେ ଅଷ୍ଟମ ବେତନ କମିଶନ ଅଛି। ଅଷ୍ଟମ ବେତନ କମିଶନରେ ଯଦି ଆମର କିଛି ଗୋଟେ ସଂଶୋଧନ ନ ହୁଏ, କାରଣ ଯେତେବେଳେ 2026 ଜାନୁଆରୀ ହେଇଯିବ, ଆମେ ସେଇ ପୁରୁଣା ସ୍ଲାବରେ ଯେ ସମସ୍ତ ଶିକ୍ଷକମାନେ ସେଠି ତାଙ୍କର କ୍ଷତି ପହଞ୍ଚିବ ଏବଂ ସେ ଯେଉଁ କେନ୍ଦ୍ରୀୟ ହାର ଯେଉଁ ଦରମା ରହିଛି, ସେ କେନ୍ଦ୍ରୀୟ ହାର ଦରମା ଆମ ବିଭାଗକୁ ଛାଡ଼ିକି ଅନ୍ୟାନ୍ୟ ବିଭାଗ ବି ଆମଠାରୁ ଯେଉଁମାନେ କମ୍ରେ ବି ଥିଲେ 19 ଗ୍ରେଡ଼୍ ପେରେ, ସେମାନଙ୍କର ଦରମା କେଉଁଠି ଯାଇ ପହଞ୍ଚିଲାଣି। କିନ୍ତୁ ସରକାର ଆମର ଦାବିକି ଜମା କର୍ଣ୍ଣପାତ କରୁନାହାନ୍ତି। ମାତ୍ର କେତେ ଅଳ୍ପ କିଛି ବଜେଟ୍ରେ ବଢ଼େଇ ଦେଲେ ଶିକ୍ଷକ ସମସ୍ୟା ହେଇଯାନ୍ତା, ସେ ଶିକ୍ଷକ ରାଜରାସ୍ତାରେ ପହଞ୍ଚନ୍ତି।
ନିହାତି ରୂପେ ଯେପର୍ଯ୍ୟନ୍ତ ତାଙ୍କ ଦରମା ବଢ଼ୁନାହିଁ ଏବଂ ବିଭିନ୍ନ ଯେଉଁ ଦାବି ରହିଛି ତାକୁ ରାଜ୍ୟ ସରକାର କର୍ଣ୍ଣପାତ କରି ପୂରଣ କରୁନାହାନ୍ତି, ସେ ସମୟ ପର୍ଯ୍ୟନ୍ତ ଧାରଣା ବଳବତ୍ତର ରହିବ। କିନ୍ତୁ ଆପଣ ଦେଖୁଥିବେ ସନ୍ଧ୍ୟା 7ଟା ହେଲାଣି, ଶୀତ ମଧ୍ୟ ପଡ଼ିଲାଣି। ଆପଣ ଦେଖୁଥିବେ ସନ୍ଧ୍ୟା 7ଟା ହେଲାଣି, ଶୀତ ମଧ୍ୟ ପଡ଼ୁଛି। ଏଇ ଶୀତ କାକରରେ ନିଜ ଦାବି ପାଇଁ ନିଜ ଜିଦ୍ର ଅଟଳ ଅଛନ୍ତି ଏଇ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ। ଆମେ ଲଗାତାର ଭାବରେ ଆଲୋଚନା କରିବା ଏବଂ କ'ଣ ତାଙ୍କର ଦାବି ରହିଛି, ହୁଏତ ଏଇ ଦାବି ସରକାରଙ୍କ ପାଖରେ ପହଞ୍ଚିବା ପରେ ସରକାରଙ୍କ ନିଷ୍କର୍ଷ କ'ଣ ଆସିବ ତା ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କର ଗୋଟିଏ ଦାବି ରହୁଛି 2200 ଗ୍ରେଡ୍ ପେକୁ 4200 ଗ୍ରେଡ୍ ପେ କରାଯାଉ, ସମ୍ଭବ କି?
ହଁ, ନିଶ୍ଚିତ ଭାବରେ ସମ୍ଭବ। ସମସ୍ତଙ୍କର ଯେତେବେଳେ ବଢ଼ୁଛି, ସରକାର ତ ସମସ୍ତଙ୍କ କଥା ବୁଝୁଛନ୍ତି ନା। ତେଣୁ ସେମାନେ ହାଇସ୍କୁଲରେ ବି ବଢ଼ାଉଛନ୍ତି, କଲେଜ ମାନଙ୍କରେ ବି ବଢ଼ାଉଛନ୍ତି, ସମସ୍ତଙ୍କ କଥା ବୁଝୁଛନ୍ତି। ତାହେଲେ ଆମେ କାହିଁକି ତା ଭିତରୁ ବାଦ ପଡ଼ିବୁ? ପ୍ରାଇମେରୀ ଶିକ୍ଷକ କ'ଣ ତାର ମାନେ କ'ଣ ପାପ କରିଛି ସରକାରଙ୍କ ପାଖରେ? ସରକାର ଆମ କଥାକୁ କର୍ଣ୍ଣପାତ କରିବେନି? ତେଣୁ ଆମର ନିଶ୍ଚିତ ଦାବି, ଆମର ସେ ନିଶ୍ଚିତ ଦାବି ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସେ ଆମ ଦାବିକି ନିଶ୍ଚିତ ଭାବରେ ପୂରଣ କରନ୍ତୁ।
ଆପଣମାନେ କେତେ ଦରମା ଏବେ ପାଉଛନ୍ତି ଏବଂ କେତେ ଆଶା କରୁଛନ୍ତି?
ଆମେ ତ ଏବେ 2200 ହିଁ ପାଉଛୁ, 2200 ଗ୍ରେଡ୍ ପେ ହିଁ ଆମେ ପାଉଛୁ। ଆମେ 4200 ହିଁ ଆଶା କରୁଛୁ। ଆମକୁ 4200 ଗ୍ରେଡ୍ ପେ ଦେଇଦିଅନ୍ତୁ, ଆମର 6 ବର୍ଷ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇଦିଅନ୍ତୁ, ତାହେଲେ ଆମେ ରାଜରାସ୍ତାରୁ ଉଠିଯିବୁ, ଆମ କର୍ମକ୍ଷେତ୍ରକୁ ଆମେ ଫେରିଯିବୁ।
ମ୍ୟାଡ଼ାମ୍, ଏଇ 2200 ଗ୍ରେଡ୍ ପେରେ କ'ଣ ଘର ଚଳାଇବା ସମ୍ଭବ ହେଉନାହିଁ କି?
ଆମେ ଆପଣମାନଙ୍କ ଜରିଆରେ କହୁଛୁ, ଆପଣ ବି ସମାଜର ଜଣେ ବ୍ୟକ୍ତି, ଆମେ ବି ସମାଜର ବ୍ୟକ୍ତି। ଆମେ ସାଧାରଣ ବର୍ଗ ଇଏ ସାମାଜିକ ବ୍ୟବସ୍ଥାରେ ବହୁତ ସଢ଼ିକି ମରୁଛୁ। ଆଜିର ଆମମାନଙ୍କର ଯେତିକି ଦରମା, ସେ ଦରମାରେ ଯେଉଁ ଆକାଶ ଛୁଆଁ ଦରଦାମ ବଢ଼ିଛି, ଆମ ଘରକୁ ଆମେ ଜଣେ ଦୁଇ ଜଣ ପରିବାର ପୋଷିବା କଷ୍ଟକର ହେଇଯାଉଛି। ଆମର ବୁଢ଼ା ବାପା ମାଆଙ୍କ ରୋଗ ଦେଖାଇ ପାରୁନୁ। ନିଜ ସ୍ୱାମୀ ଆଜି ଘରେ ଘରେ କ୍ୟାନ୍ସର ଛତୁ ଫୁଟିଲା ଭଳି ହାର୍ଟ ଆଟାକ୍ ହେଉଛି, ଝିଅ ପୁଅ ବାହାଘର କରିପାରୁନୁ। ଇଆଡ଼େ ଆମଠାରୁ ସମସ୍ତ ଟ୍ୟାକ୍ସ ନେଇକି ସେମାନେ ବିଭିନ୍ନ ଯୋଜନା କରିକି ଭୋଟ ପାଇଁ ଦେଉଛନ୍ତି। ତ ମନ୍ତ୍ରୀ ଏମଏଲଏଙ୍କର ଦରମା କେତେ? ଆମର ଯଦି 4200 କେନ୍ଦ୍ରୀୟ ହାରରେ ଦରମା ନ ଦେବେ, ସେମାନେ କେତେ ଦରମା ନେଉଛନ୍ତି? ଆମଠାରୁ ସେମାନେ କ'ଣ ବେଶୀ ଖଟୁଛନ୍ତି? ଆମେ ଦିନ ରାତି ସରକାରଙ୍କର ସମସ୍ତ ବିଭାଗର କାମ କରୁଛୁ।
ଏମିତି କେଉଁ ବିଭାଗର କାମ ନାହିଁ ସରକାର ଏ ଶିକ୍ଷକ ଜାତି ଉପରେ ନ ଦେଲେ। ମାନେ ମଧ୍ୟାହ୍ନ ଭୋଜନ କୁହନ୍ତୁ, ଔଷଧ ବାଣ୍ଟିବା କୁହନ୍ତୁ, ଝିଅ ପିଲାମାନଙ୍କ, କୁମାରୀ ଝିଅ ପିଲାମାନଙ୍କର ପ୍ୟାଡ଼ ବାଣ୍ଟିବା ଠାରୁ କୁହନ୍ତୁ, ଗର୍ଭବତୀ ମହିଳାମାନଙ୍କର ତାଙ୍କର ଆଧାର କାର୍ଡ଼, ତାଙ୍କର ଭୋଟର ତାଲିକା ସଂଶୋଧନ, ଏମିତି ପ୍ରିଜାଇଡ଼ିଂ ଅଫିସର, ଯେକୌଣସି କାମ ସରକାରଙ୍କର ଯେକୌଣସି କାମ ସବୁ ଶିକ୍ଷକ ଉପରେ ନଦୁଛନ୍ତି। ଆମେ ଦିନ ରାତି ଶୋଇପାରୁନାହୁଁ। ଆମେ ସମସ୍ତେ ପ୍ରେସର, ହାଇ ପ୍ରେସର, ସରକାର ଚାପ କାମରେ ଆମେ ସମସ୍ତେ ହାଇ ପ୍ରେସର ରୋଗ, ଥାଇରଏଡ଼ ରୋଗରେ ମରୁଛୁ ନିଦ୍ରାହୀନ ଭାବରେ। କିନ୍ତୁ ଏ ସରକାର ଏତେ ବଧିର, ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଆମେ ଆପଣଙ୍କ କଥା ବିଚାର କରୁଛୁ। ବିଚାର ମାନେ କ'ଣ? ଛୋଟ ଛୁଆ ସ୍ଥିର କରିପାରୁନାହାନ୍ତି, ନିଷ୍ପତ୍ତି ନେଇପାରୁନାହାନ୍ତି। ଆମେ ଯଦି ଗୋଟିଏ ଦିନରେ ନିଷ୍ପତ୍ତି ନେଇକି ତାଙ୍କୁ ଭୋଟ ଦେଇକି ଜିତାଇ ପାରିଲୁ, ସିଏ ଆମ ପାଇଁ ଏତେ ବାଧା କାହିଁକି ତିଆରି ହେଉଛି? କାହା ହାତରେ ରିମୋଟ ରହିଛି? ଆମେ ମାନନୀୟ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାଇଙ୍କୁ ଅନୁରୋଧ କରୁଛୁ, ଏ ଶିକ୍ଷକ ଜାତି ଅନୁରୋଧ କରୁଛି, ସର୍ବପଲ୍ଲୀ ରାଧାକୃଷ୍ଣ ଭଳି ସିଏ ଜଣେ ଶିକ୍ଷକ ଥିଲେ, ଏଇ ଶିକ୍ଷକ ଜାତିର ପେଟକୁ ଦାନା ଦିଅନ୍ତୁ, ଏ ଶିକ୍ଷକ ଜାତିର ଦୁଃଖ ବୁଝନ୍ତୁ। ଆମେ ଚିର ନମସ୍ୟ ରହିମୁ ତାଙ୍କ ପାଖରେ, ତାଙ୍କୁ ଚିର ଅମର କରିକି ଇତିହାସ ନୂଆ ଲେଖା ହେବ ଶିକ୍ଷକ ଜାତିର ଆନ୍ଦୋଳନରେ। ମୋହନ ମାଝୀ ସରକାର ଆମର ଦାବି ଯଦି ପୂରଣ କରିଦେବେ, ଆମର 42 ଗ୍ରେଡ୍ ପେ କରିବେ, କେନ୍ଦ୍ରୀୟ ହାରରେ ଦରମା ଦେବେ, ଆଉ ଆମକୁ
ସରକାର କହୁଛନ୍ତି ସକାରାତ୍ମକ ଅଛନ୍ତି, ଆଗାମୀ ସମୟରେ ପୂରଣ କରିବେ।
ଆଗାମୀ ସମୟରେ ନୁହେଁ, ଏଇଭଳି ଆମେ 2011 ମସିହାରୁ ଶୁଣି ଶୁଣି ଆସୁଛୁ। ଆମେ ପ୍ରତିଶ୍ରୁତିରେ ରହୁଛି, ସରକାର ପରେ ସରକାର ବଦଳୁଛି। ଇଏ ଯେତେବେଳେ ଉପ ଅଧ୍ୟକ୍ଷ ଥିଲେ ତାଙ୍କ ଦଳରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆସିଲେ ତମ ସମସ୍ୟା ସମାଧାନ କରିଦେବୁ। ଏଟା ମାତ୍ର ଛୋଟିଆ, କେତେ ମନ୍ଦିର ମସଜିଦ କରୁଛନ୍ତି, କେତେ ଦୀପ ଜଳାରେ କରୁଛନ୍ତି, କେତେ ମନ୍ଦିରରେ ଭୋଜି ଭାତ କରିକି ହଜାର ହଜାର ଟଙ୍କା ଇଏ କରୁଛନ୍ତି। ସେତିକି ପଇସାରେ ଯଦି ଶିକ୍ଷକମାନଙ୍କର ଦରମା ବଢ଼ାଯାଆନ୍ତା, ଶିକ୍ଷକମାନଙ୍କୁ କ୍ଲାସ୍ ଭିତ୍ତିକି, ସବଜେକ୍ଟ ଭିତ୍ତିକି ଶିକ୍ଷକ ଦିଆଯାଆନ୍ତା, ପାଠପଢ଼ା ଛୁଆମାନଙ୍କର କେତେ ଉନ୍ନତ ହୁଅନ୍ତା। ଏ ଜାତିର ମେରୁଦଣ୍ଡ ହେଉଛି ପ୍ରାଇମେରୀ ଶିକ୍ଷା। ଜାତି ଯଦି ପ୍ରାଇମେରୀ ଶିକ୍ଷା ଯଦି ଦୁର୍ବଳ ହୁଏ, ଏ ଜାତିର ମେରୁଦଣ୍ଡ ଭାଙ୍ଗିଯିବ, ଘର ଭୁଷୁଡ଼ି ପଡ଼ିବ। ତେଣୁ ପ୍ରାଇମେରୀ ଶିକ୍ଷକକୁ ଆଗେ ତାଙ୍କର ଦୁଃଖ ବୁଝିବା ସହିତ ଘରୋଇକରଣକୁ ବିରୋଧ କରିକି ବନ୍ଦ କରିକି ସମସ୍ତ ପିଲାଙ୍କୁ ସରକାରୀ ସ୍କୁଲକୁ ପଠାନ୍ତେ, ସରକାରୀ ସ୍କୁଲ ଚାରିପଟରେ ପ୍ରାଇଭେଟ ସ୍କୁଲ ଖୋଲିବାକୁ ଦିଅନ୍ତେ ନାହିଁ, ତାହେଲେ ଆମର ପିଲାମାନେ ବହୁତ ସଫଳ ହୁଅନ୍ତେ। ଆଉ ଶିକ୍ଷକମାନଙ୍କର ଦାବି ଆମେ ମୋହନ ସରକାରଙ୍କୁ ଏବଂ ଆମର ପ୍ରିୟ ଯେଉଁ ମୋଦି ସାର୍ ପ୍ରଧାନମନ୍ତ୍ରୀ, ତାଙ୍କୁ ମଧ୍ୟ ଏଇ ରାଜ୍ୟ ସରକାର, କାହିଁକିନା ତାଙ୍କର ଏଠି ଡବଲ ଇଞ୍ଜିନ୍ ଟ୍ରିପୁଲ ସରକାର, ସହଭାଗୀ ସରକାର ସବୁ ତାଙ୍କର। ସିଏ ଆମ ଦାବି ଅବିଳମ୍ବେ ମାନି ନେବାକୁ ମୁଁ ଶିକ୍ଷକ ଜାତି ତରଫରୁ ତାଙ୍କ ପାଦ ତଳେ ବିନମ୍ର ଅନୁରୋଧ।
ଆମେ ମୂଳ ଦାବିରୁ ଟିକେ ବାହାରି ଗଲେ, ମୂଳ ଦାବି କ'ଣ?
ଆମର ମୂଳ ଦାବି ହେଉଛି ବୟସ ଗ୍ରେଡ୍ ପେ କରିବେ, ଆମର 6ଟି ଇନକ୍ରିମେଣ୍ଟକୁ ଦେବେ ଏବଂ କେନ୍ଦ୍ରୀୟ ହାରରେ ଦରମା ଦେବେ। କେନ୍ଦ୍ରରେ କେତେକ ରାଜ୍ୟରେ ଓଲ୍ଡ ପେନସନ୍ ଲାଗୁ ହେଇଛି, ସେଇ କେନ୍ଦ୍ରରେ ଯେହେତୁ ତାଙ୍କର ସରକାର ସହିତ ଏ ଡବଲ ଇଞ୍ଜିନ୍ ଅଛି କହିକି ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଓଲ୍ଡ ପେନସନ୍ ଲାଗୁ କରିବେ। କାହିଁକି ନା ଆମେ ରିଟାୟାର୍ଡ଼ ହେଲା ପରେ, ଏତେ ଖଟିଲା ପରେ ଆମର ସ୍ୱଳ୍ପ ଦରମାରେ ଆମର ପେନସନ୍ ନାହିଁ। ଆମ ପରେ ଆମ ପିଲା ଛୁଆଙ୍କୁ ଆମେ କେମିତି ବାସା କରିବୁ? ଆମ ବାପା ମାଆଙ୍କୁ ଔଷଧ ଦେବୁ, ଆମେ କେମିତି ଔଷଧ ଖାଇବୁ? ଆମର ତ ପେନସନ୍ ନାହିଁ। ଯାହା ଗଣ୍ଡେ ରଖିଛୁ ତାକୁ ପୁଣି ସେ ଟ୍ୟାକ୍ସ ଆକାରରେ ବିଭିନ୍ନ ଆକାରରେ ଆମଠାରୁ ଶୋଷି ନେଉଛନ୍ତି।
ନିହାତି ରୂପେ ଜଣେ ମ୍ୟାଡ଼ାମ ଯାହା କ୍ଷୋଭର ସହିତ ପ୍ରତିକ୍ରିୟା ରଖୁଥିଲେ, ଯଦି ସେମାନେ ସରକାରକୁ ନିଯୁକ୍ତ କରିପାରୁଛନ୍ତି, ଗୋଟିଏ ଦିନରେ ସରକାର ଆସିପାରୁଛନ୍ତି, ସେ ସମୟରେ ସରକାରକୁ କାହିଁକି ବିଳମ୍ବ ହେଉଛି ନିଷ୍ପତ୍ତି ନେବାକୁ ସିଧା ପ୍ରଶ୍ନ କରୁଥିଲେ। ଏବଂ ଆଗାମୀ ସମୟରେ ଯଦି ସରକାର ଏହି ସମସ୍ତ ଦାବି ପ୍ରତି ପଛଘୁଞ୍ଚା ଦେଇ ଆସିଛନ୍ତି, ତେବେ ଆନ୍ଦୋଳନ ଜାରି ରହିବ ଏବଂ ଆନ୍ଦୋଳନ ଜାରି ରହିଲେ ଓଡ଼ିଶାର କୋଣ ଅନୁକୋଣରେ ଥିବା ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ପିଲାମାନେ ଆଜି ନିଜ ଭାଗ୍ୟ ଭବିଷ୍ୟତକୁ ନେଇ ପଛଘୁଞ୍ଚା ଦେବେ। ନିହାତି ରୂପରେ ଆମେ ମଧ୍ୟ ଆଶା କରିବୁ ରାଜ୍ୟ ସରକାର ଏହି ଶିକ୍ଷକମାନଙ୍କର ସମସ୍ତ ଦାବିକୁ ଯଥାର୍ଥ ରୂପରେ ଗ୍ରହଣ କରନ୍ତୁ। ଏବଂ ଗଣଶିକ୍ଷା ମନ୍ତ୍ରୀ ଗତକାଲି ମଧ୍ୟ ବିଧାନସଭାରେ ପ୍ରତିଶ୍ରୁତି ରଖିଛନ୍ତି, ସରକାର ସକାରାତ୍ମକ ଅଛନ୍ତି, କିନ୍ତୁ ଏହି ଶିକ୍ଷକମାନେ କାହିଁକି ଜିଦ୍ରେ ଅଟଳ ଅଛନ୍ତି, ତା ହୁଏତ ଆଗାମୀ ସମୟରେ ସ୍ପଷ୍ଟ ହେବ। ଏବଂ ମ୍ୟାଡ଼ାମ୍ ଯାହା ଦାବି ତାଙ୍କର ରଖୁଥିଲେ, 2200 ଗ୍ରେଡ୍ ପେକୁ 4200 ଗ୍ରେଡ୍ ପେ କରାଯାଉ ଏବଂ ସେମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ, ହୁଏତ ସରକାର ଏହି ସମସ୍ତ ଦାବି ପ୍ରତି ଆଗାମୀ ସମୟରେ ନିଶ୍ଚିନ୍ତ କର୍ଣ୍ଣପାତ କରିବେ। ଯାହା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସରକାର ସମସ୍ତ ଦାବି ପ୍ରତି ଯତ୍ନବାନ ଅଛନ୍ତି, ସମସ୍ତ ଦାବିକୁ ଆଗାମୀ ସମୟରେ ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ଏହାକୁ ସେମାନଙ୍କୁ ଲିଖିତ ଆକାରରେ ଦେବା ପାଇଁ ସେହି ଶିକ୍ଷକ ଭାଇ ଭଉଣୀମାନେ ଦାବି ରଖୁଛନ୍ତି। ତେବେ ଆମେ ମଧ୍ୟ ଆଶା କରିବା, ଏହି ଶିକ୍ଷକ ଭାଇ ଭଉଣୀମାନେ ନିଜ ଜିଦ୍ରୁ ଟିକେ ଓହରନ୍ତୁ, ନଚେତ୍ ରାଜ୍ୟର କୋଣ ଅନୁକୋଣରେ ଥିବା ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ପଢ଼ୁଥିବା ପିଲାମାନେ ଆଜି ନିଜ ଭାଗ୍ୟ ଭବିଷ୍ୟତ ସହିତ ଆଗକୁ ବଢ଼ିବା ନେଇ ମୁସ୍କିଲ ହୋଇପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।